ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍, ଆଜି ଆକ୍ଚୁଆଲି ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ମାନେ ଆକ୍ଚୁଆଲି ଆଉ ଟିକେ ଶୀଘ୍ର ପହଞ୍ଚିବା କଥା, କିନ୍ତୁ ବାଟରେ ଆମର ଗାଡ଼ି ଖରାପ ହେଇଯାଇଛି। ପ୍ରାୟ ଚନ୍ଦ୍ରଭାଗାରୁ 7 କିଲୋମିଟର ଭିତରେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଆମର ଲେଟ୍ ହେଇଗଲାନି। ଏବେ ପ୍ରାୟ 6ଟା ପାଖାପାଖି ହେଇଗଲାନି। ଆଉ ଆମେ ଆସିକି ପହଞ୍ଚିଛୁ ଏବେ। ଆଉ ଗୋଟେ ଗାଡ଼ି ବୁକିଂ କରିକି ଆସିଲୁ। ସେ ଗାଡ଼ି ସେଠି ଅଛି, ସେ ସଜାଡ଼ିକି ଆସିବ। ଆଉ ବ୍ୟାଗ୍ ଫ୍ୟାଗ୍ ବି ପୁରା ଧରିକି ବୁଲୁଛୁ, କାହିଁକିନା ଆମ ପାଖରେ ବ୍ୟାଗ୍ ରଖିବା ପାଇଁ ବି ଗାଡ଼ି ନାହିଁ। ଆଉ ଆଜିର ବ୍ଲଗ୍ ଚନ୍ଦ୍ରଭାଗାରେ ହେବ, ଆପଣମାନେ ଦେଖିବେ ଚନ୍ଦ୍ରଭାଗାରେ ଯାହା ବି ସୂର୍ଯ୍ୟ ଉଦୟଠୁ ଆରମ୍ଭ କରି ଦୋକାନ, ଲୋକ କେତେ ଆସୁଛନ୍ତି। ଏବେ ତ ପ୍ରାୟ ବହୁତ ଲୋକ ଆସୁଛନ୍ତି, ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ଏବେ ତ ସୂର୍ଯ୍ୟ ଉଦୟ ହେଇନି। ଲୋକମାନେ ଆକ୍ଚୁଆଲି ସବୁ ଠିଆ ହେଇ ପଡ଼ିଲେନି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଦେଖନ୍ତୁ, ଦୋକାନ ବି ଏବେ ଜଷ୍ଟ ଖୋଲା ହେଲାନି, କାହିଁକିନା ପୁରା ସକାଳ ହେଇଗଲାନି। ଲୋକମାନେ ପୁରା ସି ବିଚ୍କୁ ପଳେଇଲେନି। ଏଇଟା ହେଉଛି ସି ବିଚ୍ ଉପରଟା। ଲୋକମାନେ ପୁରା ସବୁ ଏକାଠି ହେଇଗଲେନି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ସି ବିଚ୍ ପାଖରେ ସବୁ ଏକାଠି ହେଇଗଲେନି ଲୋକମାନେ ପ୍ରାୟ। ଦେଖନ୍ତୁ କେତେ ଭିଡ଼ ସବୁ ଏପଟେ। ଇଏ ଗୋଟେ ଡଙ୍ଗା ଟାଇପ୍ର କ'ଣ ଗୋଟେ ଅଛି, ଚକା ଲାଗିଛି। ଗୋଟେ ବାଇକ୍ ସବୁ ରୟାଲ ଏନଫିଲ୍ଡର ବାଲିରେ ଚାଲିବା ବାଇକ୍ ସବୁ ଅଛି। ପୁରା ଭିଡ଼ ପୁରା ହେଇଯାଇଛି, ଲୋକ ପୁରା ଭିଡ଼ ହେଇଯାଇଛନ୍ତି। ମାନେ ଗୋଟେ ଫିଲିଂ ଆସୁଛି, କ'ଣ କହିଲେ, ପୁରା ଗୋଟେ ମାନେ ଫାଷ୍ଟ ଯେମିତି ଗୋଟେ ଷ୍ଟାର୍ଟ କରିବା ପିକନିକ୍ ଯିବା ପାଇଁ ବା ସ୍କୁଲ ଟାଇମ୍ର ପିକନିକ୍ ଯେ ଫାଷ୍ଟ ଚନ୍ଦ୍ରଭାଗାରୁ ଷ୍ଟାର୍ଟ ହେବ, ସେଇଭଳିଆ ଲାଗୁଛି। ଫାଷ୍ଟ ଆମେ ଚନ୍ଦ୍ରଭାଗାରୁ ମାନେ 3 ବର୍ଷ ପରେ ପ୍ରାୟ ମୁଁ ଆସୁଛି। ଏବେ ବି କିଛି ଚେଞ୍ଜ ହେଲା ଭଳିଆ ଜଣାପଡ଼ୁନି, ସେମିତି ହିଁ ଅଛି। ଦୀପ ବି ଜାଳିଲେନି ଲୋକ। ଦେଖନ୍ତୁ, ଏଟା ଦୀପ ଜଳୁଛି। ଘୋଡ଼ା, ଛୋଟ ଛୋଟ ଘୋଡ଼ା ଗୋଟେ ଠିଆ ହେଇଛି ଏଇଠି। ଦେଖନ୍ତୁ, ଘୋଡ଼ାରେ ମଜା ନେଇପାରିବେ। ପୁରା ଭିଡ଼, ପୁରା ସବୁ ଲୋକ ପୁରା ଅନେଇକି ରହିଛନ୍ତି ସୂର୍ଯ୍ୟ ଉଦୟକୁ। ଏବେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେବା ପାଇଁ ପୁରା ଲାଲ ହେଇଗଲାନି ପ୍ରାୟତଃ। ଆଉ 15-20 ମିନିଟ୍ ଭିତରେ ସୂର୍ଯ୍ୟ ଉଦୟ ହେଇପାରିବ ବୋଲି ଲାଗୁଛି। ପୁରା ଭିଡ଼ ଜମିଗଲାନି। ଆଉ କିନ୍ତୁ ଲହଡ଼ି କିନ୍ତୁ ଏତେ ମାନେ ବଡ଼ ଲହଡ଼ି ଏପର୍ଯ୍ୟନ୍ତ ଆସିନି। ପୁରା ଛୋଟ ଲହଡ଼ି ଦେଖନ୍ତୁ, ପୁରା ଛୋଟ ଲହଡ଼ି ଦେଖନ୍ତୁ।
ଦେଖନ୍ତୁ ଲହଡ଼ିର କେମିତି ସାଉଣ୍ଡ। ଦେଖନ୍ତୁ, ଏବେ ସୂର୍ଯ୍ୟ ପୁରା ପୁରା ଉଦୟ ହେଇଗଲେନି। ଏଇ ଦେଖନ୍ତୁ, ମାନେ ପୁରା ଲୁକିଂ ଦେଖନ୍ତୁ କୋଉ ଭଳିଆ ଆସୁଛି ସୂର୍ଯ୍ୟ।
मुझे कुछ दिखाई नहीं, मुझे दिखाई दे रहा है।
ଦେଖନ୍ତୁ, ସୂର୍ଯ୍ୟ ପୁରା ଏବେ ବାହାରି ଗଲେନି। ବଢ଼ିଆ ସୁନ୍ଦର ପୁରା ଦେଖାଯାଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଏବେ ପୁରା ବାହାରି ଗଲେନି। ଆଉ ମୁଁ ଏପଟେ ଝାଉଁବଣ ଆଡ଼େ ଆସିଥିଲି। ଦେଖନ୍ତୁ, ଝାଉଁବଣ ଏଇ ପାଖରେ ଅଛି। ଏପଟେ ଏଇ ଏପଟେ ଏତେ ଲୋକ ନାହାନ୍ତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ସେଇ ପାଖରେ ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ ପୁରା ଉଦୟ ହେଇଗଲେନି। ହଁ, ପୁରା କ୍ଲିଅରଲି ବର୍ତ୍ତମାନ ଦେଖାଯାଉଛନ୍ତି। ଦେଖନ୍ତୁ। ସମୁଦ୍ର। ଏପଟେ ପୁରା ପୁରା ମରୁଭୂମି ଭଳିଆ ପଡ଼ିଛି ପୁରା। ଏପଟେ କେହି ଏତେ ଆସୁନାହାନ୍ତି ଲୋକ। ସେଇଠି ଯେଉଁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ସେଇ ସାମ୍ନାରେ ଯେଉଁ ଘାଟ ଭଳିଆ ଗୋଟେ ହେଇଛି, ଯେଉଁ ମାନେ ଯେଉଁଠି ଲୋକମାନେ ସବୁ ଗ୍ୟାଦରିଂ ହୁଅନ୍ତି, ସେଇ ଜାଗାରେ ଲୋକମାନେ ସବୁ ଗଦା ହେଇଛନ୍ତି। ଏଇଟା ତ ଏତିକି। ଚନ୍ଦ୍ରଭାଗାରେ କେବଳ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ହିଁ ଲୋକମାନେ ଆସନ୍ତି, ନହେଲେ ଆଉ ଏଠି ଆଉ କିଛି ସେମିତି ଦେଖିବା ପାଇଁ ନାହିଁ। ବର୍ତ୍ତମାନ ଆମେ ବାହାରି ଯିବୁ ଏଠୁ। ସୂର୍ଯ୍ୟୋଦୟ ଦେଖା ସରିଗଲା। ବର୍ତ୍ତମାନ ବାହାରି ଯିବୁ କୋଣାର୍କ। କୋଣାର୍କରେ କିଛି ସର୍ଟ ଆପଣଙ୍କୁ ଦେଖେଇବି। ତାପରେ କୋଣାର୍କ ବୁଲି ସାରିଲା ପରେ ନେକ୍ସଟ ଷ୍ଟପେଜ ଡାଇରେକ୍ଟ ପୁରୀ ବାହାରିଯିବୁ। ଆମ ଗାଡ଼ି ସଜଡ଼ା ହେଲାନି, ଆଗେ ଟିକେ କଣ୍ଟାକ୍ଟ କରିବୁ। ଏଠୁ ତ ଆମେ ବର୍ତ୍ତମାନ ଗୋଟେ ଭଡ଼ା ଗାଡ଼ି ନେଇକି ଯିବୁ। ଭଡ଼ା ମାନେ ଆଉ ଗୋଟେ ଗାଡ଼ି ଗୋଟେ ବୁକିଂ କରିକି ଏଠି ନେଇକି ଯିବାକୁ ପଡ଼ିବ, ନହେଲେ ବସ୍ କିମ୍ବା ଅଟୋ ଯାହା ବି ଯାଉଛି ଏଥିରେ ଯିବୁ। ଏବେ କୋଣାର୍କ ଯିବୁ, ତାପରେ ପୁରୀ ଯିବୁ। ଏଇଟା ଦେଖନ୍ତୁ ଗାଡ଼ିର ପାର୍କିଂ ଏରିଆ। ଏଇଟା ରାସ୍ତାଟା, ରୋଡ଼ଟା। ଏପଟେ ପୁରା ଗଗଲ୍ସ, ହେଡ଼୍ ସବୁ ବିକ୍ରି ହେଉଛି ଏପଟେ ଫ୍ରଣ୍ଟରେ।